ଆ ସେଇଆଡ଼େ ପଳଉଛୁ।
ସାଇଡ଼୍ ଯାଉନ, ସେପଟେ ତ ଅଛି।
ଏ ଦେଖେ।
ଆଜ୍ଞା।
ଯାହା ପାଖରେ ଗୁଣ, ଧର୍ମ, ସ୍ୱଭାବ, କ୍ୱାଲିଟି ଆଉ ମାନେ କ'ଣ କହନ୍ତି, ଆର୍ଟ ଅଛି, ପାହାଡ଼ ଉପରେ ବି ଯାଇକି ଖୋଲିବ ନା ଚାଲିବ। ଯଦି ତୁ ରାଇଟ୍ ଡ୍ୟୁଟି ଦେଇପାରୁଛୁ, ଲୋକଙ୍କୁ ସେବା ଠିକ୍ ଦେଇପାରୁଛୁ, ତାହେଲେ ତୁ ଯେଉଁଠି ଚଲାଉଛୁ ଚଲା। କାହିଁକିନା ସେ ଦୁନିଆ ସରିଗଲାଣି ଯେ ମୋତେ ରୋଡ଼ ପାଖରେ ଦୋକାନ ଥିଲେ ଚାଲିବ।
ହଁ ହଁ ହଁ
ସେ ଦୁନିଆ ସରିଗଲାଣି। ଏବେ ତୁ ମେକଅପ୍ କରୁଛୁ କି ବ୍ୟୁଟି ପାର୍ଲର କରୁଛୁ କି ମେଲ୍ ବ୍ୟୁଟି ପାର୍ଲର କରୁଛୁ କି ସ୍ପା କରିଛୁ କି ଡ୍ୟାନ୍ସ ଶିଖଉଛୁ କି ଯାହା କିଛି, ପ୍ରତିଦିନ ଯାହା କରିବୁ ତାର ଭିଡ଼ିଓ ବନେଇଦେବୁ, ବନେଇକି ଚ୍ୟାନେଲରେ ଛାଡ଼ିଦେବୁ।
ଚ୍ୟାନେଲରେ ଇନଷ୍ଟା।
ବୁଝିହେଲା?
ହଁ।
ତ ଯେତେବେଳେ ଚ୍ୟାନେଲରେ ଛାଡ଼ିବୁ, ଲୋକ ଅଟୋମେଟିକ୍ ଫୋନ୍ କରିବେ, ଆଜ୍ଞା, ତୁ କେମିତି ଆସିଲୁ ମୋ ପାଖକୁ?
ଦେଖି ଆସିବେ।
ମୋତେ ଜାଣିଥିଲୁ କି କେବେ ଆଗରୁ? ମୋ ନାଁ ଶୁଣିଥିଲୁ କି? ଏଇ ୟୁଟ୍ୟୁବରେ ତ ଦେଖିକି କିମ୍ବା କାହା ନା କାହା ମାଧ୍ୟମରେ ତ ଆସିଲୁ।
ନିଶ୍ଚୟ, ହଁ।
ମୋର ତ ଏଇ ଅଫିସଟା ରୋଡ଼, ମେନ୍ ରୋଡ଼ ଉପରେ ତ ନାହିଁ।
ନାହିଁ।
ମୁଁ ତ ମେନ୍ ରୋଡ଼ 1.5 କିଲୋମିଟର ଭିତରେ ରହିଛି। କେମିତି ଲୋକ ଖୋଜି ଖୋଜି ଆସୁଛନ୍ତି?
ଜାଣିଛନ୍ତି ବୋଲି ସବୁ।
କନସେପ୍ଟ ବୁଝିପାରୁଛୁ? ତେଣୁ ଆଜିର ଦୁନିଆ ହେଉଛି ସୋସିଆଲ ମିଡ଼ିଆର ଦୁନିଆ।
ସୋସିଆଲ ମିଡ଼ିଆ।
ଏଇଠି ତୁ ତୁମର ସେ ଗାଁ କନ୍ଦି ଭିତରେ ବି ତୁ ତୋର ଷ୍ଟୋର ଖୋଲିକି ବସ ନା, ଯଦି ତୁ ସୋସିଆଲ ମିଡ଼ିଆରେ ଅପଡ଼େଟ୍ ଅଛୁ, ତାହେଲେ ତୋ ପାଖକୁ ଲୋକ ଖୋଜି ଖୋଜିକି ପହଞ୍ଚିବେ। ଯେତେବେଳେ ଲୋକ ଆସିଲେ, ତାଙ୍କୁ ତୁ ତୋର ପାରୁ ପର୍ଯ୍ୟନ୍ତ ଇମାନଦାରୀରେ ସେବା ଦେବୁ, ଡ୍ୟୁଟି ଦେବୁ, ସର୍ଭିସ୍ ଦେବୁ। ଯଦି ଲୋକ ଥରେ ସାଟିସ୍ଫାଇ ହେଇକି ଗଲା, ସିଏ ଆଉ 10 ଜଣଙ୍କୁ ଧରିକି ଆସିବ।
ନିଶ୍ଚୟ ଆସିବେ।
ତେଣୁ ବିଜନେସ୍ ପାଇଁ ଆଜିର ଡେଟ୍ରେ ଚିନ୍ତା ନାହିଁ। ଗୋଟିଏ ମିନିଟ୍ର ବି ପ୍ରତିଦିନ ତିନିଟା ବି ସର୍ଟ ଭିଡ଼ିଓ ଛାଡ଼ୁଛୁ ନା, 3 GB 3 MBର ସର୍ଟ ଭିଡ଼ିଓ ବି ଛାଡ଼ୁଛୁ ନା, ଲୋକ ବଳେ ବଳେ ତୋ ପାଖକୁ ଦୌଡ଼ିକି ଆଇବେ। ବଟ୍ ରହିଲା ଯେ ଏଫର୍ଟ, ସର୍ଭିସ୍, ଏ ଦୁଇଟା। ଆଉ ସେକେଣ୍ଡ ହେଲା ଯେ ଲୋକମାନେ ସାଟିସ୍ଫାଏ ହେବା ଦରକାର।
ବିହେଭିୟର ବି ବହୁତ ଦରକାର।
ଠିକ୍ ଅଛି, ଆଣ୍ଡ ବିହେଭିୟର।
ବିହେଭିୟର।
ତୁ ଯେଉଁଠି ଖୋଲୁଛୁ ଖୋଲ, ଚାଲିବ। ତାକୁ ସେ ମାଙ୍କଡ଼କୁ କ'ଣ କହେ? ତୁ ପୂଜା କରୁଛୁ, କାଳୀ ମନ୍ଦିର ଗୋଟେ ପାଇଛୁ, ଯେଉଁ ପୂଜା ମିଳିଲା ସବୁଦିନ ଭିଡ଼ିଓ ବନେଇବୁ, ମୋତେ ପଠେଇବୁ, ମୁଁ ତୋତେ ଭିଡ଼ିଓ ବନାର ପଇସା ଦେବି। ଯଦି ତୁ ଚ୍ୟାନେଲ୍ ଖୋଲି ପାରୁନୁ, ତୋର ମୋବାଇଲରେ ବନେଇବୁ, ମୋତେ ଦେଇଦେବୁ। ବାକି ତୋତେ ବି କହୁଛି।
ତାଙ୍କୁ ତ ମୁଁ କୁହେ। ତାଙ୍କୁ ମୁଁ କୁହେ, ତମେ ଇଏ କରିକି ଛାଡ଼ ତମେ।
ୟୁଟ୍ୟୁବ୍ ପଇସା ଦେବ ନ ଦେବ ପଛର କଥା। ସମସ୍ତେ ତ ସଞ୍ଜୟ ପଣ୍ଡା ହେଇପାରିବେନି 55K କରିକି ପଇସା କମେଇବେ।
ନା। କେତେ ହେଲେ ସାର୍ ପଇସା ମିଳେ ତଥାପି?
1Kରେ ପଇସା ମିଳେ।
1K ପଇସା ମିଳେ।
4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ଘଣ୍ଟାର 1000ଟା ସବସ୍କ୍ରାଇବର। ମୋର 50,000 ସବସ୍କ୍ରାଇବର ହେଇସାରିଲେଣି ଆଣ୍ଡ ସମ୍ ମିଲିୟନର ଭ୍ୟୁ ହେଇସାରିଲାଣି। 77ଟା ଚ୍ୟାନେଲ୍ ଚଲାଉଛି ୟୁଟ୍ୟୁବରେ।
ଥରେ ଗୋଟେ ଫରେନ୍ରୁ ଆସୁଥିଲେ ରୁଦ୍ରାଭିଷେକ ପାଇଁ।
ଏଠିକି ଆସନ୍ତି ୟୁଏସ୍ଏରୁ, ଆବୁଧାବିରୁ, ଠିକ୍, ଅଷ୍ଟ୍ରେଲିଆରୁ ଏଇଠି ଆସିକି ପୂଜା କରନ୍ତି।
ହଁ ପରା।
ଏବେ ପୁରା ମାସେ ହେଲା ରୁଦ୍ରାଭିଷେକ ଚାଲିଛି, ମାସେ ହେଲା କଣ୍ଟିନ୍ୟୁ। ୟାକୁ ଧରିବି କହୁଥିଲି, ପାଇଲିନି। ପାଞ୍ଚଟା ବ୍ରାହ୍ମଣ ଆସିକି କାମ, ସକାଳୁ ଆସିବୁ ଦେଖିବୁ ଚାଲିଛି, ଚାଲିଥିବ କାମ। ଲୋକ କ'ଣ ମୋ ବୋପା ପଇସାରେ ଖେଳୁଛି?
ନା।
ତାଙ୍କ ନାଁରେ ପୂଜା ହେଉଛି, ପଇସା ପଠେଇଛନ୍ତି, କନସେପ୍ଟ ବୁଝିଯାଉଛି ତ? ସେମାନେ ଯଦି ପଠେଇଥିବେ, କେଉଁ ରେଟ୍ରେ ପଠେଇଥିବେ? ଡଲାର ବାଟିଆ ପଠେଇଥିବେ ନା? ତ ମୁଁ ଗାଁ କନ୍ଦ ଜଙ୍ଗଲ ମୂଳରେ ରହିକି ଯଦି ମୋ ବିଜନେସ୍ ଚଲେଇ ପାରୁଛି, ତ ତୁ କାହିଁ କହିବୁ ଯେ ମୋର ଏଇଠି ଚାଲିବ ନା ଚାଲିବନି ବୋଲି? ତାମାନେ ତୁ ବଗ। ତୁ ସିମ୍ପଲ୍ ଦେଖେ, ସେଇଠି ସିଏ ଗୋଟେ ଛତାଟେ ପକେଇକି ଦେଖେ ହୋଟେଲ ଖୋଲିଛି। ସେ ବିଚାରା ପାଖରେ ଦୋକାନ ଭଡ଼ା ଦେବାକୁ ବି ନାହିଁ।
ହଁ, ସତ କଥା।
କହିବୁ ଏଠି ତ ଲୋକ ଯାଉନାହାନ୍ତି, କେମିତି ଚାଲିବ? ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଯଦି ଅଛି, ତତେ କେହି ରୋକିପାରିବେନି। ଆଉ ଲଗ୍ନ ଶୁକ୍ରବାଲା ଯଦି ବଢ଼ିବେନି, ତାହେଲେ କିଏ ବଢ଼ିବ? କନସେପ୍ଟ ବୁଝିପାରୁଛୁ? ବଢ଼ିପାରିବ, କିଛି ଅସୁବିଧା ନାହିଁ।